ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି। କଂଗ୍ରେସର ହେଭିୱେଟ୍ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ହରାଇ ବିଜୟ ମୁକୁଟ ପିନ୍ଧିଛନ୍ତି। ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଉନ୍ନତିମୂଳକ କାମରେ ସହଯୋଗ କରିବେ ବୋଲି ସେ କହିଛନ୍ତି। ତେବେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଙ୍କର ଜେନା।
ଜିଲ୍ଲାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ତେଣୁ ଏଠି ଯେଉଁ ନିର୍ବାଚନ ହୋଇଥିଲା, ଏଥିରେ ଆଜି ଆମର ଯିଏ ବିଧାୟକ, ବିଜେଡ଼ିର ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହୋଇଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସେ ଆଜି ଆମ ସହିତ ଅଛନ୍ତି ଏବଂ ଆମେ ତାଙ୍କ ସହିତ କଥା ହେବା। ଏ ଯେଉଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣ ଆସିଥିଲେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଏବଂ ଜଗତସିଂହପୁରରେ ନୂଆ କରି ଆସିଥିଲେ, ଏଇ ଅଳ୍ପ ଦିନ ଭିତରେ ବ୍ୟବଧାନ ଭିତରେ ଯେଉଁ ଜଗତସିଂହପୁରରେ ଆପଣ ଏତେ ଭାବରେ ପ୍ରଭାବ ବିସ୍ତାର କଲେ, ଯାହାଫଳରେ କି ଆଜି ଆପଣଙ୍କର ବିଜୟ ହୋଇଛି, କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ?
ଏ ବିଜୟ ହେଉଛି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଜଗତସିଂହପୁର ନାଉଗାଁବାସୀଙ୍କର। ସମୟ କେତେ ବ୍ୟବଧାନ ଥିଲା ସେଇଟା ବଡ଼ କଥା ନୁହଁ। ଏଠି ଧାରାବାହିକ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାରେ ଚାଲେ ଏବଂ ଲୋକମାନେ ସାଧାରଣ ଭାବରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବଧାରା ସହିତ ଏଭଳି ଭାବରେ ସଂଶ୍ଳିଷ୍ଟ, ସେମାନଙ୍କ ପାଖରେ ମୋ ପ୍ରାର୍ଥୀତ୍ୱ କମ୍ ଦିନ ହେଲେ ମଧ୍ୟ ତା ଭିତରେ ସେମାନେ ଅଯାଚିତ ଭାବରେ ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି। ମୁଁ କୃତଜ୍ଞତା ଜଣାଇବି ମୋର ଭୋଟର ଭାଇ ଭଉଣୀମାନଙ୍କୁ, ମୁରବୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ। ଏବଂ ଜଗତସିଂହପୁର ଏକ ଶିକ୍ଷା ସଚେତନତାରେ ଏକ ନମ୍ବର ଜିଲ୍ଲା, ଏକ ନମ୍ବର ନିର୍ବାଚନ ମଣ୍ଡଳୀ। ଆଗକୁ ନେବା ପାଇଁ ଆମକୁ ବହୁତ କାର୍ଯ୍ୟକ୍ରମ ଆଗାମୀ ଦିନରେ ହାତକୁ ନେବାର ଅଛି ଏବଂ ଇଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ବିରୋଧୀ ଦଳର ବିଧାୟକ ରହିଲେ ସେମାନେ ସ୍ୱାଭାବିକ ଭାବରେ ଶାସକ ଦଳର କାର୍ଯ୍ୟକ୍ରମକୁ କାମରେ ପରିଣତ କରିବାର ସୁଯୋଗ ଦିଅନ୍ତି ନାହିଁ ଏବଂ ଏଥିପାଇଁ ଲୋକମାନେ ସଚେତନ ହୋଇଛନ୍ତି, ପରିବର୍ତ୍ତନ କରିଛନ୍ତି ଏବଂ ନବୀନ ପଟ୍ଟନାୟକର ଯେଉଁ ଯୋଜନା ସବୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଗତ ଦିନମାନଙ୍କରେ, ତାକୁ ଆହୁରି କ୍ରିୟାଶୀଳ କରାଯିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆହେବ।
ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।